ରାଜଧାନୀରେ ରାତି ଅଧିଆ ଚଢ଼ଉ। ସହରରେ ଏକାଧିକ ବାର୍ ଓ ରେଷ୍ଟୁରାଣ୍ଟ ଉପରେ ଆଜି କମିଶନରେଟ୍ ପୋଲିସ ଚଢ଼ାଉ କରିଛି। କୋଭିଡ ନିୟମ ଉଲ୍ଲଂଘନ କରି ଚାଲିଥିଲା ବାର୍ ଓ ଏଠାରେ ନିଶା ସେବନ ଚାଲିଥିବା ଜଣାପଡ଼ିଛି। କ୍ୟାପିଟାଲ ଓ ଖାରବେଳ ଥାନା ଅଞ୍ଚଳରେ ଥିବା 8ଟି ବାର୍ରେ ଚଢ଼ାଉ ହୋଇଛି। ସେଥିମଧ୍ୟରୁ ଖାରବେଳ ଥାନା ମ୍ୟାଟ୍ ସ୍କୁଲ ଓ କ୍ୟାପିଟାଲ ଥାନା ଅଞ୍ଚଳ ୟୁନିଟ୍ 8 ଅଜିତ ବାର୍ ନିୟମ ଉଲ୍ଲଂଘନ କରିଥିବା ଜଣାପଡ଼ିଛି। ବାର୍ରେ ନିଶା ସେବନ କରୁଥିବା 50 ଜଣଙ୍କଠୁ ଫାଇନ୍ ଆଦାୟ କରିଛି ପୋଲିସ। ଏଥିସହିତ ବାର୍ ମ୍ୟାନେଜରଙ୍କଠାରୁ ମଧ୍ୟ ଫାଇନ୍ ଆଦାୟ କରାଯାଇଛି। ଆଇନ ଉଲ୍ଲଂଘନ କରିଥିବା ବାର୍ ସିଲ୍ କରିବା ଲାଗି ଅବକାରୀ ବିଭାଗକୁ ଚିଠି ଲେଖିବ ପୋଲିସ। ସେହିପରି ଲକ୍ଷ୍ମୀସାଗର ଥାନା ଅଞ୍ଚଳର ମହାନ୍ତି ବାର୍, ଖଣ୍ଡଗିରି, ଶହୀଦନଗର, ଚନ୍ଦ୍ରଶେଖରପୁର, ଇନ୍ଫୋସିଟି ପ୍ରଭୃତି ଥାନା ଅଞ୍ଚଳରେ ଥିବା ବାର୍ରେ ଆଜି ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଛି। ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଆଜି ରାଜଧାନୀର ବିଭିନ୍ନ ବାର୍ ଉପରେ ରାତି ଅଧିଆ ଚଢ଼ାଉ କରୁଛି କମିଶନରେଟ୍ ପୋଲିସ। କ୍ୟାପିଟାଲ ଥାନା ଏବଂ ଖାରବେଳ ଥାନା ଅଞ୍ଚଳରେ ଥିବା 8ଟି ବାର୍ ଉପରେ ଚଢ଼ାଉ କରାଯାଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାର୍ରେ ନିଶା ସେବନ କରୁଥିବା 50 ଜଣରୁ ଅଧିକଙ୍କଠାରୁ କମିଶନରେଟ୍ ପୋଲିସ ଫାଇନ୍ ଆଦାୟ କରୁଛି। ଏଥିସହିତ ବାର୍ ମ୍ୟାନେଜରଙ୍କ ଠାରୁ ମଧ୍ୟ ଫାଇନ୍ ଆଦାୟ କରାଯାଉଛି। ଆଇନ ଉଲ୍ଲଂଘନ କରିଥିବା ବାର୍କୁ ମଧ୍ୟ ସିଲ୍ କରିବା ଲାଗି ଅବକାରୀ ବିଭାଗକୁ ପୋଲିସ ବିଭାଗ ପକ୍ଷରୁ ଚିଠି ଲେଖାଯିବ। ତେବେ କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ କରିଥିବା ଅଭିଯୋଗରେ ଏବଂ ବେଆଇନ ମଦ କାରବାର ଚାଲିଥିବା ଅଭିଯୋଗରେ ଏହି ବାର୍ଗୁଡ଼ିକ ଉପରେ ଚଢ଼ାଉ କରାଯାଇଛି। କମିଶନରେଟ୍ ପୋଲିସର ଟିମ୍ ରାଜଧାନୀର ବିଭିନ୍ନ ବାର୍ ଉପରେ ରାତି ଅଧିଆ ଚଢ଼ାଉ କରୁଛନ୍ତି।